ହେଲେ ଜଳେଇଲେ ବ୍ୟାଟେରୀ ବୋଧେ ଡାଉନ୍ ଅଛି ବୋଧେ, 110 ବଲ।
ଶୀତରେ କାଲୁଆ ହେଇକି ବସି।
ପୁରା 5 ଲାକ୍ସ, 5 ଲାକ୍ସ ଅଛି। ଆମେ ଚାରି ଜଣ ଆଜି ଖର୍ଚ୍ଚ କରିବୁ।
ପୁରା 110 ବଲ୍ ବୋଧେ ଲଗେଇଛନ୍ତି।
110।
ନାଲିଆ ଜଳୁଛି light।
ହଁ, ନାଲିଆ ଜଳୁଛି। ନାଇଁ, ପୋକ ପଶି ଯାଇଛନ୍ତି।
100 ପରେ ଭଲ।
100 ପରେ ଭଲ।
ଗରିବ ଲୋକ ଆଜ୍ଞା, ଯାହା ମିଳିଲା ସେଇକୁ ଲଗେଇଦେଲୁ। ଆଉ ଏ ଭିଆଇପି ଲୋକ ସବୁ ବସି।
ବୋଲି କହିଲା ଅଣ୍ଡାର ସିଂରୁ ଜଙ୍କିଆଗଡ଼ ସାହି ଆସିବାକୁ 1000 ଟଙ୍କା। ମାନେ ଆମେ ବାଧ୍ୟ ହେଲୁ ଦେବା ପାଇଁ ତାକୁ। ଆଉ କଣ କରିବା, ନିଜ ସାଙ୍ଗ ତ, ଆଉ ଚଳେଇ ଦେବା ବୋଲି ଭାବିଲୁ ଆଉ।
ଆମେ 4 କିଲୋମିଟର ରାସ୍ତା ଆମଠୁ 1000 ଟଙ୍କା ନେଇଛି।
1000 ଟଙ୍କା, ଆପଣମାନେ ଦେଖନ୍ତୁ।
अरे बाप रे, ये तो धोती खोल रहा है।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ମିନା ବଜାର। ଭ୍ୟୁ ତ ପୁରା ଅଲଗା ପ୍ରକାର ଭାଇ। ବ୍ରେକ୍ ଡ୍ୟାନ୍ସ କାର, ଥାର୍ 2x2, ଏମିତି ବହୁତ ଖେଳରେ ଆପଣମାନେ ମଜା ନେଇପାରିବେ। ଜଙ୍କିଆ ମେଳନ ପଡ଼ିଆ ପ୍ରତିବର୍ଷ ହୁଏ। ଆପଣମାନେ ଏଣ୍ଟରଟେନମେଣ୍ଟ କରିପାରିବେ ଆପଣ ଆସିଲେ। ଭାଇ ଆମର ଦେଖିକି କହିଲେଣି ଥାର୍ 2x2ରେ ବସିବେ। ଆଉ ଭାଇ, ଆପଣଙ୍କ ପାଇଁ ସେ ଗାଡ଼ି ନୁହଁ ବା, ଗାଡ଼ି ଭାଙ୍ଗିଯିବ। ଭାଇକି ରାମଦୋଳିରେ ପେଲିକି ନେଇକି ଆମ ସଞ୍ଜୀବ ଭାଇ ବସେଇଲେଣି। ଭାଇଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର। ସଞ୍ଜୀବ ଭାଇ, ସଞ୍ଜୀବ ଭାଇ, ମୁଁ ଟିକେ ଥାର୍ରେ ବସିବି, ନହେଲେ ମୁଁ ଏଠୁ ଯିବିନି ଯା। ସଞ୍ଜୟ ଭାଇ ମୋତେ ପେଲିକି ପଠେଇଦେଲେ, କହିଲେ ନାଇଁ ନାଇଁ, ତୁ ବି ବସିପାରିବୁନି। ବଜାର ତ ଭରପୁର ଲୋକ, ଲୋକଙ୍କ ଭିଡ଼ ଗହଳି ପ୍ରବଳ। ଆମ ସାଙ୍ଗ ଗୋଟେ ବାଟରେ ଦେଖା, ବାଟୁ ଭାଇ ଛୁରୀ ଦେଖିକି କହୁନି, ତୋ କାର୍ ପାଇଁ ଗୋଟେ ରଖେ, କିଏ ଗୋଟେ ବାଟରେ ଯଦି ଚୋର ଫୋର ଆହୁରି ପକେଇବ ପେଟରେ ପୁରେଇ ଦେବୁ। ମୁଁ କହିଲି ନାଇଁ ଭାଇ, ମୋର ଦରକାର ନାହିଁ। भाई साहब, ये क्या हुआ? नंदी महाराज आगे भीड़ के अंदर। ଯେମିତି ଲୋକମାନେ ବହୁତ ଗହଳି କରି ବୁଲିବାକୁ ଆସିଛନ୍ତି ବହୁତ ଦୂରରୁ, ଆମର ନନ୍ଦୀ ମହାରାଜ ବି ବୁଲିବାକୁ ଆସି। ବୁଲି ବୁଲି ଆମେ ପହଞ୍ଚିଥିଲୁ ସ୍ପ୍ରିଙ୍ଗ ପଟାଟୋ ପାଖରେ। ବାଟୁ ଭାଇ ଆମର ଅର୍ଡ଼ର ଦେଇଥିଲେ ଗରମ ଗରମ ସ୍ପ୍ରିଙ୍ଗ ପଟାଟୋ ଦୁଇଟା। ବାଟୁ ଭାଇଙ୍କର ଗୋଟେ, ମୋର ଗୋଟେ। ଭାଇ କହିଲା, ତୋର ମୋର ଗୋଟେ ସ୍ପ୍ରିଙ୍ଗ ପଟାଟୋ ଖାଇଦେବା, ଯିବା ଘରକୁ ଯିବା। ଭାଇଙ୍କର ମୋର ଗୋଟେ ସ୍ପ୍ରିଙ୍ଗ ପଟାଟୋ ଖାଇଦେଲୁ। ସ୍ପ୍ରିଙ୍ଗ ପଟାଟୋ ଖାଇବାର ମଜା କିଛି ଅଲଗା, ନିଆରା। ଶୀତ ଦିନକୁ ବଢ଼ିଆ ସ୍ପ୍ରିଙ୍ଗ ପଟାଟୋର ଆପଣ ମଜା ନେଇପାରିବେ। ଭାଇ ଖାଇସାରିଲା ପରେ ପହଞ୍ଚିଥିଲୁ ଗୋଟେ ପଇସା ଗେମ୍ ପାଖରେ। ରିଙ୍ଗ ଫୋପାଡ଼ିଲେ ଆପଣଙ୍କ ଯେଉଁ ପଇସା ଉପରେ ପଡ଼ିବ, ସେ ପଇସାଟା ଆପଣଙ୍କର। ପକାଇଥିଲେ ବାଟୁ ଭାଇ ଆମର ପକାଇଥିଲେ, ବାଟୁ ଭାଇଙ୍କର କିଛି ପଡ଼ିଲାନି। ତାପରେ ପକାଇଥିଲେ ଅଜୁ ଭାଇ, ଅଜୁ ଭାଇଙ୍କର ବି ଫଲ୍ସ ହେଇଗଲା। ଆଉ ଆମେ ରିଙ୍ଗ ନ କିଣିକି ଡାଇରେକ୍ଟ ପଳେଇଲୁ। ବୁଲି ବୁଲି ଆମେ ପହଞ୍ଚିଲୁ ଗୋଟେ ଗେମିଂ ଗନ୍ ଦୋକାନ ପାଖରେ। ଦୋକାନରେ ମାତ୍ର 20 ଟଙ୍କା ଦେଇକି 5 ରାଉଣ୍ଡ ଫୁଟେଇବା ପାଇଁ ବିଲ୍ ପେମେଣ୍ଟ କରିଥିଲୁ। ସମସ୍ତେ ଗୋଟିଏ ଆଡ଼ୁ ଆମେ ହାରିଗଲୁ, କିନ୍ତୁ ଅଜୁ ଭାଇ ଆମର ଗୋଟେ ଲଗେଇଦେଲେ ସଟ୍, ପଇସା ଉଠେଇଦେଲେ। ଆମର ତ କାହାର ଗୋଟିଏ ବି ବାଜିଲାନି, ସବୁ ମିସ୍ ହେଇଗଲା, ପୁରା ବ୍ୟାଡ଼ ଲକ୍। ରାମଦୋଳିରେ କେହି ବସିବା ପାଇଁ ରାଜି ହେଲେନି, ଖାଲି ଅଜୁ ଭାଇର ମୋର ଯାଉଛୁ ରାମଦୋଳି। ମୋର ବି ଫାର୍ଷ୍ଟ ଟାଇମ୍, ଅଜୁ ଭାଇର ସେକେଣ୍ଡ ଟାଇମ୍। ଭୟ କରୁଥିଲା ଅଜୁ ଭାଇ, କିନ୍ତୁ ଭିଡ଼ିକି ମୁଁ ନେଇକି ଆଇଛି। ଦେଖିବା ଦୋଳିରେ ବସିଲା ପରେ ଅଜୁ ଭାଇଙ୍କ ରିଆକ୍ସନ୍ କ'ଣ ହେଉଛି।
ଅଙ୍କଲ, ଭିଡ଼ିଓ କରିବା ବନ୍ଦ କର, ମୋ ଗାଣ୍ଡି ଫାଟିଲେ ଏତିକି। ପ୍ରଥମେ ଏତେ ଆରେ ହେ ପ୍ରଭୁ, ହେ ମା ଜଟିଆଣି ଭୁଲ।
ଶହେ ଶହେ ବୁଲିବ।
ମା ରକ୍ଷା କରେ।
ବୁଲିବ ଶହେ ଶହେ।
ହଁ, ଫ୍ରଣ୍ଟ କ୍ୟାମେରା କରୁନୁ, ଦି ଜଣଙ୍କୁ ଆସିବ।
ଭାଇ, ବହୁତ ଉପରେ ଆମେ ବର୍ତ୍ତମାନ, ବହୁତ ଉପରେ ଅଛୁ। ତଳକୁ ଯିବୁ ବୋଲି ଦେଖ।
ଖସିଗଲା ଆଜି। ଗାଣ୍ଡି ପୁରା ଫାଟିଲା।
ବହୁତ ତଳେ।
ଏପଟୁ କ୍ୟାମେରା।
ଲୋକମାନେ ଦେଖା ହଉନାହାନ୍ତି ଆମକୁ।
ଦେଖନ୍ତୁ ଭିଉଟା କ'ଣ ରହୁଛି ମିନା ବଜାର। ହେ ପ୍ରଭୁ, ହେ ପ୍ରଭୁ ଲୋକନାଥ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ। କ'ଣ ଧରିବି ମୁଁ ଜାଣିପାରୁନି, କ'ଣ ଧରିବି। ଜୟ ବଜରଙ୍ଗ ବଲି ହନୁମାନ। ମୋ ଗାଣ୍ଡି ଫାଟିଲାଣି। ହେ ପ୍ରଭୁ, ଏତିକି ବେଳକୁ ଏତେ କଷ୍ଟ ଲାଗିଲି ମତେ।
ଝୁଲା ଡଙ୍ଗା ଝୁଲା ଡଙ୍ଗାରେ ବି ଆପଣ ମଜା ନେଇପାରିବେ। ବାଟୁଆଇ ତ ଆମର ଦେହ ସହୁନି, ଖାଲି କହୁଛନ୍ତି ସବୁଥିରେ ମୁଁ ବସି ପଡ଼ିବି। ହେଲିକପ୍ଟରର ମଜା ନେଇପାରିବେ। ଉଡ଼ନ୍ତା ହେଲିକପ୍ଟର ନୁହଁ, ଏ ତଳ ହେଲିକପ୍ଟର। ପିଲାମାନେ ତ ପୁରା ହାପି, ପୁରା ଡେଇଁକି ଛିନଛତ୍ର କରୁଛନ୍ତି, ଖାଲି ପାଇକ ମାରିକି ଗଡ଼ିକି ଛିନଛତ୍ର। ଛୋଟିଆ ରାମଦୋଳିରେ ବି ଆପଣ ମଜା ନେଇପାରିବେ, ବହୁତ ବଢ଼ିଆ। ଏଠି ତ ପିଲାମାନେ ପୁରା ଗଦିରେ ଡେଇଁ ଛିନଛତ୍ର। ସାଧା ପାନରେ ବି ମଜା ନେଇପାରିବେ ଆପଣମାନେ। ଆଉ ବହୁତ ସାରା ଷ୍ଟଲ୍ ବି ଲାଗିଛି, ବହୁତ ସାରା ଜିନିଷ ବି। ବୁଲୁ ବୁଲୁ ହାବୁଡ଼େ ପଡ଼ିଗଲା ବ୍ରେଡ଼ ଚପ୍କୁ ଲଙ୍କା ଚପ୍ ଆଉ ମଥୁରା କେକ୍। ଆମର ଅଜୁ ଭାଇ ଅର୍ଡ଼ର କରିଦେଲେ ବ୍ରେଡ଼ ଚପ୍କୁ ଲଙ୍କା ଚପ୍ ଗରମ ଗରମ। ମୁଁ ଆଉ ଗରମ ଗରମ ପାଟିରେ ପୁରେଇଦେଲି, ହାତ ଧରିପାରିଲିନି, ବିନା ହାତ ଲଗା ଖାଇଦେଲି। ଆମେ ଏବେ ଯାଉଛୁ, ରହିଲୁ, ଜୟ ଜଗନ୍ନାଥ। ଡଙ୍ଗା ଝୁଲା, ଡ୍ରାଗନ ଡଙ୍ଗା ଝୁଲା। ଆପଣମାନେ ହେଲିକପ୍ଟରରେ ବସିବେ, ହେଲିକପ୍ଟରରେ ମାତ୍ର 40 ଟଙ୍କା। ଆପଣ ବୋଧେ ଭାବିଲେ ମୁଁ କହୁଛି ଉପରେ ଉଡ଼ୁଛି ହେଲିକପ୍ଟର, ନାଇଁ ଆଜ୍ଞା, ଦୋଳି ବାଇ ମିଷ୍ଟେକ୍। ଏମିତି ପିଲାମାନେ ଖେଳୁଛନ୍ତି ପୁରା ମସ୍ତିରେ, ଫୁଲ୍ ମସ୍ତି। କ'ଣ ଲାଗୁଛି ଭାଇ, ବୋବାଲ ଦୋଳି ପୁରା ଅଲଗା ପ୍ରକାର। ସବୁ ଛୋଟ ଛୋଟ ପିଲାମାନେ ଫୁଲ୍ ମସ୍ତିରେ ଏଠି। ପାନର ସୁବିଧା ବି ରହିଛି, ହେଲେ ଆମେ ପାନ ଖାଉନୁ, ଆମେ ପାନ ଖାଇବୁନୁ। ଭାଇ, ଦୋକାନରେ ଗରମ ଗରମ ବ୍ରେଡ଼ ଚପ୍କୁ ଲଙ୍କା ଛଣା ପୁରା ଜବରଦସ୍ତ ଦେଖାଯାଉଥିଲା। ଆମେ ଆଉ ସମ୍ଭାଳି ପାଇଲୁନୁ, 2 ପ୍ଲେଟ୍ ମଗେଇଲୁ। 2 ପ୍ଲେଟ୍ ମଗେଇକି ଷ୍ଟାର୍ଟ କରିଦେଲୁ ଖାଇବା। ଖାଇସାରିଲା ପରେ ବଜାର ବୁଲା ଆମର ଶେଷ। ଆମେ ଏବେ ଯାଉଛୁ ଘରକୁ। ବାଏ ବାଏ, ଜୟ ଜଗନ୍ନାଥ।